ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାରେ ଏବେ ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯାହା କାଳିଆ ଯୋଜନାରେ ଏବଂ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ସପ୍ତମ କିସ୍ତିରେ ଟଙ୍କା ମିଳିବ 2000 ଟଙ୍କା। ଏବଂ ଆପଣମାନଙ୍କୁ ଯେଉଁମାନଙ୍କୁ ସବୁ ମିଳିନି, ସେମାନେ ପୁଣି ଏବେ ଆଉଥରେ ଆବେଦନ କରିପାରିବେ। ତ ତା ବିଷୟରେ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣେଇମି। ତା ସହିତ କହି ରଖୁଛି, ଯଦି ଆପଣ ଜଣେ କୃଷି ଅଧିକାରୀ କିମ୍ବା କିଷାନଧାରୀ ଅଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ଆପଣମାନେ ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଗୋଟିଏ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସର୍ବପ୍ରଥମେ କହି ରଖୁଛି ଆମର ଏଇ ଚ୍ୟାନେଲ୍ ବିଷୟରେ। ଦେଖନ୍ତୁ, ଚାଷୀମାନଙ୍କୁ ନେଇ ସବୁବେଳେ ନୂଆ ନୂଆ ଅପଡ଼େଟ୍ ପାଆନ୍ତି, କିନ୍ତୁ ବହୁତ ସାରା ଲୋକମାନଙ୍କୁ ଟଙ୍କା ମିଳୁନାହିଁ, ତ ସେଥିପାଇଁ ସେମାନେ ଅଲଗା କିଛି କମେଣ୍ଟ ଦେଇଥାନ୍ତି। ତ ଫ୍ରେଣ୍ଡସ୍, କହି ରଖୁଛି ଆପଣମାନଙ୍କୁ, ଏବେ ଯଦି କାଳିଆ ଯୋଜନାରେ ଟଙ୍କା ମିଳୁନାହିଁ, ତାହେଲେ ଆପଣମାନେ ନୂଆ ଆବେଦନ କରିପାରିବେ, ଯାହାର ଏବେ ନୂଆ ଅପଡ଼େଟ୍ଟି ଆସିଯାଇଛି। ଏହା କେବଳ ସିଏସସି ସେଣ୍ଟର କରିପାରିବେ, କାରଣ ସିଏସସି ସେଣ୍ଟର ID ଅନୁଯାୟୀ ହେଉଛି। ଆପଣମାନଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ବି ସେମ୍ ଟୁ ସେମ୍ ପ୍ରୋସେସ୍ ରହିଛି। ସପ୍ତମ କିସ୍ତିରେ ଏବେ ଯେଉଁମାନଙ୍କୁ ଟୋଟାଲ୍ ମିଳିନି, ସେମାନେ ଆଉଥରେ ଏବେ ଆବେଦନ କରିପାରିବେ ବା ଭେରିଫାଇ କରିପାରିବେ, ଯାହାକୁ ଆପଣମାନଙ୍କୁ ଟଙ୍କାଟି ମିଳିପାରିବ 2000 ଟଙ୍କା। ବାକି ରହିଲା ଆମ କାଳିଆ ଯୋଜନା ଚାଷୀମାନଙ୍କ ପାଇଁ, ଭୂମିହୀନ କ୍ଷୁଦ୍ର ଚାଷୀ, ନାମ ଚାଷୀମାନେ ଯେଉଁ ଅଛନ୍ତି, ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି। ସପ୍ତମ କିସ୍ତିରେ ଏବେ 2000 ଟଙ୍କା ମିଳିବ, ଯାହା ପୁନର୍ବାର କରାଯାଇଥିବା 5000 ଟଙ୍କାକୁ ଏବେ 2000 ଟଙ୍କା କରାଯାଇଛି। ଯଦି ଆପଣମାନେ ସବୁ ଆପ୍ଲାଏ କରିଛନ୍ତି, ଯଦି ଆପଣଙ୍କର ନାମ ଅଛି ଲିଷ୍ଟରେ, ତାହେଲେ ଆପଣମାନଙ୍କୁ ମିଳିପାରିବ। ସେଥିପାଇଁ ଆପଣଙ୍କର token number, bank account number, Aadhaar card number ଏଇଟା ସବୁ ଦେଇ ଭେରିଫାଇ କରିବାକୁ ପଡ଼ିବ, ଆପଣ ପ୍ରକୃତରେ ହିତକାରୀ କି ନୁହେଁ। ଯଦି ଆପଣ ଜଣେ ପ୍ରକୃତରେ ହିତକାରୀ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଟଙ୍କାଟି ପାଇପାରିବେ। ଆଶା କରୁଛି ଛୋଟ ଏଇ ଇନଫର୍ମେସନ୍ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ହୋଇଥିବ।